ବନ୍ଧୁଗଣ, ନମସ୍କାର।
ଜୟ ଜଗନ୍ନାଥ।
ଆଉ ଆପଣମାନେ ଦେଖୁଛନ୍ତି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟର ବୌଦ୍ଧରେ କେମିତି କାମ ଚାଲିଛି। ହେଲା, ଆମେ ବର୍ତ୍ତମାନ ଅଛୁ, ବୀରେନ ଭାଇ ମୋ ସହିତ ଅଛନ୍ତି, ବୌଦ୍ଧର ବୀରେନ ଭାଇ। ଆଉ ବୌଦ୍ଧରେ ରେଲୱେର କାମ କେମିତି କ'ଣ ଚାଲିଛି, ଆମେ ବର୍ତ୍ତମାନ ଟିକେ ତଦାରଖ କରୁଛୁ। ଦେଖନ୍ତୁ, ଏସବୁ ମାଟି ପଡ଼ିଯାଇଛି, ଇଏ ମାଟି ପଡ଼ିଯାଇଛି ଆଉ ସିମେଣ୍ଟର ସେସବୁ ପିଲର ସବୁ ଥୁଆ ହେଇଛି। ଏଠି ମେଣ୍ଟାଲ ସବୁ ପଡ଼ିଛି। ହେଲା, ବୀରେନ ଭାଇ, ଗାଁ ନାଁ ଟିକେ କହିବେ, କେଉଁ ଜାଗା? ଏ ଗାଁ ନାଁ କ'ଣ?
ଗାଁ ନାଁ ହେଉଛି ସରସରା। ସରସରା ପାଖରେ ଏଇଠି ମହୁଲପାଲି ଅଛି, ଏଠି ଷ୍ଟେସନ ହେବ ଏଠି।
ହଁ, ଯେ ବୌଦ୍ଧରୁ ଏଇଟା କେତେ କିଲୋମିଟର?
ବୌଦ୍ଧ ଏଠୁ 4 କିଲୋମିଟର।
4 କିଲୋମିଟର। ଯେ ଏଇଟା ହେଉଛି ବୌଦ୍ଧର ଷ୍ଟେସନ, ରେଲୱେ ଷ୍ଟେସନ ଜାଗାରେ ବୋଲି ଶୁଣିବାକୁ ମିଳୁଛି ଯେ, କିନ୍ତୁ କେବଳ ମାଟି ପକା କାମରେ ସରିଯାଇଛି।
ବୌଦ୍ଧର ରେଲୱେ ଷ୍ଟେସନ।
ଆଉ ଦୁଃଖର କଥା ଯେ ଯେଉଁ ରେଲୱେ ପ୍ରକଳ୍ପଟା ଯେଉଁ ସ୍ପିଡ଼ରେ ହେବା କଥା, ସେଇ ସ୍ପିଡ଼ରେ କାମ ହେଉନି।
ନା।
କାହିଁକିନା ଆପଣ ଦେଖନ୍ତୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ମସିହାରେ ଯେତେବେଳେ ଆସିଥିଲେ, ସେତେବେଳେ ବିଛୁପଲ୍ଲୀ ପର୍ଯ୍ୟନ୍ତ, ବିଛୁପଲ୍ଲୀ ଷ୍ଟେସନକୁ ଉଦ୍ଘାଟନ କରିଥିଲେ। ଯେ ସେ ବିଛୁପଲ୍ଲୀ ଠାରୁ ଯେଉଁ ବଲାଙ୍ଗୀରରୁ ବିଛୁପଲ୍ଲୀ ପର୍ଯ୍ୟନ୍ତ କାମ ସରିଯାଇଛି। ଆଉ ଏପଟେ ଯଦି ଦେଖିବେ, ଜଟଣୀ ପଟୁ ନୂଆ ଗାଁ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି। କିନ୍ତୁ ବିଛୁପଲ୍ଲୀ ଠାରୁ ଯେଉଁ ଆଗକୁ ପାଖାପାଖି 3 ବର୍ଷ 4 ବର୍ଷ ହେଇଗଲା, ବିଛୁପଲ୍ଲୀରୁ ଆଉ ଆଗକୁ କାମ ଯାଇପାରୁନି। ଆଉ ଦେଖନ୍ତୁ ବୌଦ୍ଧର ସ୍ଥିତି ବର୍ତ୍ତମାନ ଦେଖନ୍ତୁ। ଆଉ ସବୁଠୁ ଦୁଃଖର କଥା ଯେ ରେଲୱେ ମିନିଷ୍ଟର ହେଉଛନ୍ତି ଓଡ଼ିଶାର, କିନ୍ତୁ ଓଡ଼ିଶାର ରେଲୱେ ମିନିଷ୍ଟର ହେଇଥିବା ସତ୍ତ୍ୱେ କାମଟା ଯେଉଁ ସ୍ପିଡ଼ରେ ହେବା କଥା, ସେଇ ସ୍ପିଡ଼ରେ ହେଉନି। ଆଉ ରେଲୱେକୁ ଯେଉଁଭଳି ଭାବରେ ଅନୁଦାନ ଆସୁଛି, ସେଇଟା ସେତିକି ଖର୍ଚ୍ଚ ହେଉଛି ନା ହେଉନି, ଯେ କ'ଣ ପାଇଁ କାମ ମାନେ ଏତେ ସ୍ଲୋ ହେଉଛି, ସେଇଟା ଦୁଃଖର କଥା। ଯେ ବୌଦ୍ଧବାସୀ ଯେଉଁ ରେଲୱେ ପ୍ରକଳ୍ପ ପାଇଁ ବୌଦ୍ଧବାସୀ କେଉଁ ଭଳିଆ ଭାବରେ ଆଫେକ୍ଟେଡ଼ ହେଉଛନ୍ତି, ସେପରି ଟିକେ ବୀରେନ ଭାଇଙ୍କ ମତ ନେବା। ଭାଇ, ବର୍ତ୍ତମାନ ଯେଉଁ ରେଲୱେ ପାଇଁ ବୌଦ୍ଧବାସୀ
ରେଲୱେ ପାଇଁ ତ ବର୍ତ୍ତମାନ ଆମେ 35 କିଲୋମିଟର ଗଲେ ରେଢ଼ାଖୋଲରେ ଯାଇକି ଷ୍ଟେସନ। ତାପରେ ବୌଦ୍ଧଟା ହେଉଛି ମିଡ୍ ପଏଣ୍ଟ, ଯେଉଁଟାକି ଗୋଟେ ବିଜନେସ୍ ସେଣ୍ଟର ଜାଗା ଏଇଟା। ରେଲୱେ ଯଦି ତୁରନ୍ତ ରେଲୱେଟା କାମ ସରିଯାଆନ୍ତା, ନିଶ୍ଚିତ ଭାବରେ ପଶ୍ଚିମାଞ୍ଚଳର ଗୋଟେ ଉନ୍ନତି ହୁଅନ୍ତା।
ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର ସଂଯୋଗ ସେତୁ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ।
ସବୁ କମ୍ୟୁନିକେସନ୍ ଏଠି ରହିବ।
ଏହି ପ୍ରକଳ୍ପ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାକୁ ର ଯୋଗସୂତ୍ର, ଯେଉଁଟାକି ବିଶେଷ କରି ପଶ୍ଚିମ ଓଡ଼ିଶାର ଲୋକ ଆଉ ଦକ୍ଷିଣ ଓଡ଼ିଶାର ଲୋକମାନେ ଏହି ପ୍ରୋଜେକ୍ଟ ଦ୍ୱାରା ବହୁତ ଲାଭବାନ ହେବେ। ଆମର ପଶ୍ଚିମ ଭାରତକୁ ମଧ୍ୟ ସଂଯୋଗ କରିବାଟା ସୁବିଧା ହେଇଯିବ। ଯେ ସେ ଉପରେ ଭାଇ ବୀରେନ ଭାଇ ଟିକେ ମତ ରଖନ୍ତୁ।
ସେୟା ତ କାମ ତୁରନ୍ତ ସରିପାରୁନି, ଯେଉଁଟାକି ବର୍ଷ ବର୍ଷ ଲାଗୁଛି।
ଯେ ବିଶେଷ କରି ଦେଖନ୍ତୁ, ସେ ଯେଉଁ 2019 ପରଠୁ ମାନେ ବଲାଙ୍ଗୀର ପଟୁ କାମଟା ପୁରା ସ୍ଲୋ ଚାଲିଛି। କିନ୍ତୁ ଖୋର୍ଦ୍ଧା ପଟୁ ଯାହା ହଉ ନୂଆ ଗାଁ ପର୍ଯ୍ୟନ୍ତ ଆସିଲାଣି, କିନ୍ତୁ ନୂଆ ଗାଁରୁ ଆଉ ଆଗକୁ ଆସିପାରିନି।
ବଲାଙ୍ଗୀର
ଯେଉଁଟାକି ଦଶପଲ୍ଲା ନୂଆ ଗାଁ ପରବର୍ତ୍ତୀ ଷ୍ଟେସନ ହେଉଛି ଦଶପଲ୍ଲା, ସେ କାମ ବି ଅତି ଧୀମା ଚାଲିଛି। ଆଉ ଦଶପଲ୍ଲା ପରଠୁ ଜମି ଅଧିଗ୍ରହଣ ବି ହେଇପାରିନି, ବହୁତ ଜଙ୍ଗଲ ଜମି ଅଛି, ସେଟା ଅଧିଗ୍ରହଣ ହେଇପାରିନି। ଆଉ ବିଶେଷ କରି ବଲାଙ୍ଗୀର ପଟୁ କାମ ବହୁତ ସ୍ଲୋ ଚାଲିଛି।
ଆଉ ଦଶପଲ୍ଲା ଜଙ୍ଗଲଟା ସେଇଟା ବି କାମ ହେଇପାରୁନି।
ଠିକ୍ ଯେ ଏଠୁ ଦେଖନ୍ତୁ ଯେ ଯେଉଁ ଆମର ବୌଦ୍ଧ ପର୍ଯ୍ୟନ୍ତ ସମତଳ ଜାଗା ଅଛି, ବିଶେଷ କିଛି ଅସୁବିଧା ନାହିଁ କି ଜଙ୍ଗଲ ଜମି ଅଧିଗ୍ରହଣ ନାହିଁ।
ଅସୁବିଧା ନାହିଁ। ଇଆଡ଼େ କଣ୍ଟାମାଳ ପର୍ଯ୍ୟନ୍ତ, ଇଆଡ଼େ ବଲାଙ୍ଗୀର ପର୍ଯ୍ୟନ୍ତ ଅସୁବିଧା ନାହିଁ।
ବିଛୁପଲ୍ଲୀରୁ ନିହାତି ଭାବରେ ସଂଯୋଗଟା ହେଇପାରିବା କଥା।
ବିଛୁପଲ୍ଲୀ ଅସୁବିଧା
ଯେ ଭିଡ଼ିଓ ମାଧ୍ୟମରେ ଆପଣ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ବାର୍ତ୍ତା ଦେବାକୁ କ'ଣ ଚାହିଁବି, ବର୍ତ୍ତମାନ ତ ଆମ ଓଡ଼ିଶାର ଅଛନ୍ତି ରେଲୱେ ମିନିଷ୍ଟର ନା, ଏତିକି ସାର୍ଙ୍କୁ ଅନୁରୋଧ କରିବା କଥା, ଆମେ ତୁରନ୍ତ କାର୍ଯ୍ୟଟା ସମ୍ପୂର୍ଣ୍ଣ ହେଲେ ଲୋକମାନେ ସବୁ ଉପକୃତ ହେବେ ଆଉ।
ନିହାତି ଭାବରେ ଆମେ ଭିଡ଼ିଓ ମାଧ୍ୟମରେ ଓଡ଼ିଶାର ଯେଉଁ ରାଜ୍ୟସଭା ଏମ୍ପି ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ଯିଏ ବର୍ତ୍ତମାନ ରେଲୱେ ମିନିଷ୍ଟର ଅଛନ୍ତି, ତାଙ୍କୁ ବି ଅନୁରୋଧ କରୁଛୁ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟକୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ସମ୍ପୂର୍ଣ୍ଣ କରାଯାଉ। କାହିଁକିନା ଯେହେତୁ ଆପଣ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି, ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟସଭାରେ, ଆଉ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ନିହାତି ଭାବରେ ଓଡ଼ିଶାବାସୀ ଆପଣଙ୍କଠୁ ଅଧିକ ଆଶା ବି କରୁଛନ୍ତି। ଆଉ ଯଦି ଆପଣଙ୍କ ସମୟରେ ଏଇ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରିବନି, ତାହେଲେ ଭବିଷ୍ୟତରେ ଅନ୍ୟ ଯେଉଁମାନେ ରେଲୱେ ମିନିଷ୍ଟର ହେବେ, ସେଠି ସେମାନଙ୍କଠୁ ଆମେ ଅଧିକ ଆଶା କିଛି କରିପାରିବା ନାହିଁ।
ସବୁ ଜିନିଷ ଅଧୁରା ରହିଯିବ।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠି ଆମେ ଯେଉଁ ଅଛନ୍ତି ଆମର ଇଷ୍ଟ କୋଷ୍ଟ ରେଲୱେର କି ଆମର ଯେଉଁ ଇଏ ଅଛନ୍ତି, ଡିଜି ଅଛନ୍ତି, ଯେ ମୁଖ୍ୟ ଅଛନ୍ତି ଇଷ୍ଟ କୋଷ୍ଟ ରେଲୱେର, ତାଙ୍କୁ ବି ଅନୁରୋଧ କରୁଛୁ ଯେ ଯେତିକି ଅର୍ଥ ଆସୁଛି ବଜେଟରେ, ଯେତିକି ଅର୍ଥ ସାଙ୍କସନ୍ ହେଉଛି, ତାକୁ ଠିକ୍ରେ ୟୁଟିଲାଇଜ୍ କରାଯାଉ ଆଉ ତାର ଗୋଟେ ଡେଡ଼ଲାଇନ୍, ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରାଯାଉ। ହଁ ବୀରେନ ଭାଇ, ଆଉ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଏତିକି କହିକି ମୋ ବକ୍ତବ୍ୟ ସାରୁଛି।
ହଁ, ଧନ୍ୟବାଦ, ନମସ୍କାର।